ରିପୋର୍ଟର ଦିଦି ଭାବରେ ହୋଇଥିବାରୁ କଳିଙ୍ଗ ଟିଭିର ସମସ୍ତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ମୁଁ ଏଠି ଅଛି ନରସିଂହପୁରର ସର୍ବପୁରାତନ ମହାବିଦ୍ୟାଳୟରେ। ଆଜି ନୂତନ ପିଲାମାନଙ୍କୁ ସ୍ୱାଗତ କରାଯିବା ପାଇଁ ଆମ କଲେଜରେ ବିଧିବଦ୍ଧ କାର୍ଯ୍ୟ କରାଯାଉଛି। ଆସନ୍ତୁ ଦେଖିବା।
ନରସିଂହପୁର କଲେଜ ଆସିବାର କଥା ହେଉଛି ଯେ ମୁଁ ବହୁତ ଭଲ ମାର୍କ ରଖି ପାସ୍ କରିଥିବାରୁ ମୋତେ ନରସିଂହପୁର କଲେଜ ନେଇଅଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏହି କଲେଜରେ ପଢ଼ିବା ପାଇଁ ମଧ୍ୟ ବହୁତ ପିଲାମାନେ ବହୁତ କଷ୍ଟ ସାଧନ କରିଥାନ୍ତି, ଯେମିତି ନରସିଂହପୁର କଲେଜ ନେଇନଥାଏ। କିନ୍ତୁ ମୁଁ ବହୁତ ଖୁସି ମୋତେ ନରସିଂହପୁର କଲେଜ ନେଇଥିବାରୁ।
ମୋର ସ୍ୱପ୍ନ ଥିଲା କି ମୁଁ ନରସିଂହପୁର କଲେଜରେ ପଢ଼ିବା ପାଇଁ। ଯେହେତୁ ମୁଁ ନରସିଂହପୁର କଲେଜରେ ପଢ଼ିଛି, ତେଣୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଆଉ ସାର୍ମାନେ ଆଜି ମୋର ପ୍ରଥମ ଦିନ ଯାହା ବି କିଛି କହିଲେ, ତାହା ମୁଁ ପାଳନ କରିବି।
ଏହି ନରସିଂହପୁର କଲେଜ ଏକ ଏମିତି ଏକ ଉଚ୍ଚ ଜାଗାରେ ଅଛି କି ଯାହାକୁ ମାନେ ଯେଉଁ ଜାଗାରେ ପଢିବାକୁ ପିଲାମାନେ ବହୁତ କଷ୍ଟ କରିଥାନ୍ତି। ମୁଁ ସେହି ଜାଗାରେ ପଢି ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିକାର ଏହି ସଭାରେ ମୁଁ ଉପସ୍ଥିତ ରହି ବହୁତ ଧନ୍ୟ ମନେ କରୁଅଛି, କାରଣ ଏହି ଜାଗାରେ ମତେ ବା ମୋ ସାଙ୍ଗମାନେ ସମସ୍ତଙ୍କୁ ସାର୍ମାନେ ଯାହା ବି କହିଛନ୍ତି, ତାକୁ ଆମେ କାମରେ ଲଗେଇବାକୁ ଚେଷ୍ଟା କରିବୁ।
ସାର୍ ମ୍ୟାଡ଼ାମ ମାନେ ଯାହା କହିଲେ ଆମେ ତାଙ୍କ କଥା ପାଳନ କରିବୁ। ଆଗକୁ ଭଲ ମାର୍କ ରେଜଲ୍ଟ ରଖିବୁ।
ଆମେ ସ୍କୁଲରେ ପଢ଼ି ବହୁତ ଧନ୍ୟ ମନେ କରୁଅଛୁ, କାହିଁକିନା ଏଇ ସ୍କୁଲଟା ଏମିତି ଏକ ସ୍କୁଲ ଯେଉଁଠି ସବୁ ପିଲାମାନେ ପଢ଼ିବାକୁ ଆସନ୍ତି। ଏଇ ପ୍ରଥମ ଦିନରେ ସାର୍ ମ୍ୟାଡ଼ାମ ଆମକୁ ଯେଉଁମାନେ ସମ୍ବର୍ଦ୍ଧନା କରିଛନ୍ତି, ତାଙ୍କ କଥା ଦ୍ୱାରା ଆମେ ଆଗକୁ ପଢ଼ିବା ପାଇଁ ଭଲ ରେଜଲ୍ଟ କରିବା।
ଆମେ ବହୁତ ଚେଷ୍ଟା କରିଛୁ ପିଲାଙ୍କୁ welcome feel କରିବାକୁ ଏ କଲେଜରେ, ଆଉ ପିଲାଙ୍କୁ ଆମେ ଚେଷ୍ଟା କରିଛୁ ଜଣେଇବାକୁ କି ଏଇ ଜାଗାଟା କେବଳ ଗୋଟେ କଲେଜ ନୁହେଁ। ଆମେ ନିଜ ତରଫରୁ ଚେଷ୍ଟା କରିବୁ କି they will get the best kind of teaching, they will get the best kind of teaching aids. ଯାହା ବି ତାଙ୍କର କ୍ୱେରି ଅଛି, ସେମାନେ ପଚାରି ପାରିବେ।
କି ଆମର ଯେତେ ଯାକ ପିଲା ବର୍ତ୍ତମାନ ଏଇ ସମୟରେ ନାମ ଲେଖେଇଛନ୍ତି, ସବୁ ପିଲା ପ୍ରାୟତଃ ଉପସ୍ଥିତ ଥିଲେ। ଆଉ ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ ହେଇଥିଲା ନାମ ଲେଖା, ପ୍ରାୟତଃ ସମାପ୍ତି ହେଇଗଲାଣି। ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ ପିଲାମାନେ କେମିତି ଏଇ କ୍ୟାମ୍ପସକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବେ, କେମିତି କି ପିଲାମାନେ ଯେତେବେଳେ ଭଲ ଭାବରେ କକ୍ଷରେ ଆସିବେ ଏବଂ ଅଧ୍ୟୟନ କରିବେ।
ଓଡ଼ିଶା ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଅନ୍ତର୍ଗତ ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନଙ୍କ ନିର୍ଦ୍ଦେଶ କ୍ରମେ ଏଠି ଏକାଦଶ ଶ୍ରେଣୀ ଆର୍ଟ୍ସ, ସାଇନ୍ସ, କମର୍ସ ବା ଭୋକେସନାଲରେ ନାମ ଲେଖାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ପ୍ରୋଗ୍ରାମରେ ଉପଦେଶ ଆଚରଣ ସଂହିତା ସେମାନଙ୍କୁ ଦିଆଗଲା।
ଆଜି ଆମେ ଦେଖୁଥିଲେ ଆମ ମହାବିଦ୍ୟାଳୟରେ କିଭଳି ଭାବେ ସାନ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରାଗଲା। ସିନିୟର ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହ ମୁଁ କଲ୍ୟାଣୀ ମୁଦୁଲି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।